ଓଟିଟି ପ୍ଲାଟଫର୍ମରେ ୱେବ୍ ସିରିଜକୁ ନେଇ ବିବାଦ। ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିବା ସିରିଜ୍ ଆଇସି 814 ଦର୍ଶକ ଓ ସମାଲୋଚକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛି। କିନ୍ତୁ ଅନେକ ଅନୁଭବ ସିହ୍ନା ନିର୍ଦ୍ଦେଶିତ ଆଇସି 814 ନେଇ ଆପତ୍ତି ମଧ୍ୟ ଉଠାଇଛନ୍ତି। ବିବାଦରେ ଏବେ ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ହସ୍ତକ୍ଷେପ କରିଛି। ନେଟଫ୍ଲିକ୍ସର କଣ୍ଟେଣ୍ଟ ହେଡ୍ଙ୍କୁ ସମନ କରିଛି ମନ୍ତ୍ରାଳୟ। ସିରିଜରେ କିଛି ବିବାଦୀୟ ଦିଗ ଉପରେ ସ୍ପଷ୍ଟୀକରଣ ମାଗିଛି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ୱେବ୍ ସିରିଜ୍ ନେଇ କାହିଁକି ବିବାଦ? ୱେବ୍ ସିରିଜ୍ ଆଇସି 814 1999 ମସିହାର ଏକ ଭାରତୀୟ ବିମାନ ଅପହରଣ ଉପରେ ଆଧାରିତ। କାଠମାଣ୍ଡୁରୁ ଦିଲ୍ଲୀ ଆସିବାକୁ ଥିବା ଏକ ଭାରତୀୟ ଯାତ୍ରୀବାହୀ ବିମାନକୁ ପାକ୍ ଆତଙ୍କବାଦୀମାନେ 1999 ମସିହା ଡିସେମ୍ବରରେ କାନ୍ଦାହାର ଅପହରଣ କରିନେଇଥିଲେ। କିଛି ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କୁ ଛାଡ଼ିବା ପାଇଁ ଦାବି କରିଥିଲେ ଅପହରଣକାରୀ। ୱେବ୍ ସିରିଜ୍ ସେହି ଘଟଣା ଉପରେ ଆଧାରିତ ହୋଇଥିଲେ ମଧ୍ୟ କିଛି ଅପହରଣକାରୀଙ୍କ ପ୍ରକୃତ ନାଁ ଗୋପନ ରଖିବା ପାଇଁ ଉଦ୍ୟମ ହୋଇଛି ବୋଲି ଅଭିଯୋଗ ହୋଇଛି। ଏଥିପାଇଁ ୱେବ୍ ସିରିଜ୍ ଏବେ ବିବାଦ ଘେରରେ। ପାକିସ୍ତାନୀ ଅପହରଣକାରୀଙ୍କ ନାଁ କାହିଁକି ଗୋପନ ରଖାଯାଇଛି ବୋଲି ପ୍ରଶ୍ନ ହୋଇଛି। ସୋସିଆଲ ମିଡିଆରେ ୱେବ୍ ସିରିଜକୁ ପ୍ରବଳ ବିରୋଧ କରାଯାଇଛି। ବୟକଟ୍ ଗ୍ୟାଙ୍ଗ ସକ୍ରିୟ ହୋଇଛନ୍ତି। ନେଟଫ୍ଲିକ୍ସ ବଲିଉଡ ବୟକଟ୍ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଆଇସି 814 ୱେବ୍ ସିରିଜରେ ଅପହରଣକାରୀମାନେ ନିଜର ପ୍ରକୃତ ନାଁ ବଦଳରେ କୋଡ୍ ନେମ୍ ବ୍ୟବହାର କରୁଛନ୍ତି। ଆତଙ୍କବାଦୀମାନଙ୍କୁ ସିରିଜରେ ବର୍ଗର, ଚିଫ୍, ଡକ୍ଟର, ଶଙ୍କର ଓ ଭୋଲା ନାଁରେ ନାମିତ କରାଯାଇଛି। ମୁସଲିମ ଆତଙ୍କବାଦୀଙ୍କୁ ହିନ୍ଦୁ ନାଁ କାହିଁକି ଦିଆଯାଇଛି ବୋଲି ମଧ୍ୟ ଅନେକ ଆପତ୍ତି ଉଠାଇଛନ୍ତି। ଏଥିପାଇଁ ନେଟଫ୍ଲିକ୍ସ ସମେତ ୱେବ୍ ସିରିଜର ନିର୍ଦ୍ଦେଶକ ଅନୁଭବ ସିହ୍ନାଙ୍କୁ ସୋସିଆଲ ମିଡିଆରେ କଡ଼ା ସମାଲୋଚନା କରାଯାଉଛି। ଏହି ବିବାଦରେ ବିଜେପିର ବି ଏଣ୍ଟ୍ରି ହୋଇଛି। ନିର୍ଦ୍ଦେଶକ ଅନୁଭବ ସିହ୍ନା ଜାଣିଶୁଣି ଆତଙ୍କବାଦୀଙ୍କ ମୁସଲିମ ପରିଚୟ ହିନ୍ଦୁ ନାଁ ଦ୍ୱାରା ଲୁଚେଇବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। କ'ଣ ଥିଲା ଅପହରଣକାରୀଙ୍କ ପ୍ରକୃତ ନାଁ? 2000 ମସିହା ଜାନୁଆରୀ 6 ତାରିଖରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଅପହରଣକାରୀଙ୍କ ଅସଲି ନାଁ ପ୍ରକାଶ କରାଯାଇଥିଲା। ଭାବଲପୁରର ଇବ୍ରାହିମ ଅତହର, କରାଚିର ସାଇଦ ଅକ୍ତର ସଇଦ, କରାଚିର ଡିଫେନ୍ସ ଏରିଆନ ସନି ଅହମ୍ମଦ କାଜି, କରାଚିର ଅକ୍ତର କଲୋନୀର ମିସ୍ତ୍ରୀ ଜହୁର ଇବ୍ରାହିମ ଓ ସୁକୁର ସିଟିର ସାକିର ଭାରତୀୟ ବିମାନକୁ କାଠମାଣ୍ଡୁରୁ ଆଫଗାନିସ୍ତାନର କାନ୍ଦାହାରକୁ ଅପହରଣ କରିନେଇଥିଲେ। 8 ଦିନ ପରେ ବିମାନ ଯାତ୍ରୀଙ୍କୁ ଛାଡ଼ିଥିଲେ ଅପହରଣକାରୀ। କିନ୍ତୁ ଏଥିପାଇଁ ବାଜପେୟୀ ସରକାର ମୌଲାନା ମାସୁଦ ଆଝାର, ଓମାର ସଇଦ ଶେଖ ଓ ମୁସ୍ତାକ ଅହମ୍ମଦ ଜରଗର ଭଳି ଦୁର୍ଦ୍ଦାନ୍ତ ଆତଙ୍କବାଦୀଙ୍କୁ ଛାଡ଼ିବାକୁ ପଡ଼ିଥିଲା। କାଷ୍ଟିଂ ଡିରେକ୍ଟରଙ୍କ ସ୍ପଷ୍ଟୀକରଣ। ଆଇସି 814 ସିରିଜର କାଷ୍ଟିଂ ଡିରେକ୍ଟର ବିବାଦ ପରେ ସ୍ପଷ୍ଟୀକରଣ ଦେଇଛନ୍ତି। ଅପହରଣକାରୀମାନେ ଜାଣିଶୁଣି ନକଲି ନାଁ ବ୍ୟବହାର କରୁଥିଲେ। ସିରିଜ ପାଇଁ ଅନେକ ରିସର୍ଚ୍ଚ କରାଯାଇଛି। ଆତଙ୍କବାଦୀମାନେ ପରସ୍ପରକୁ ନକଲି ନାଁରେ ଡାକୁଥିଲେ ବୋଲି ଛାବ୍ରା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।